ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। Friends, South Eastern Central Railway ତରଫରୁ ଆର୍ଜେଣ୍ଟ ବେସିସ୍ରେ ନିଯୁକ୍ତି ରହୁଛି, ଯେଉଁଥିରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ତା'ର ସିଲେକ୍ସନ୍ ହେବ। ତ ଏଥିରେ ଆପଣମାନଙ୍କ ପାଇଁ ବହୁତ କମ୍ ସମୟ ରହିଛି। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତା'ର ୱେବସାଇଟ୍, secrindiarailway.gov.in। ଏ ହେଉଛି ତା'ର ୱେବସାଇଟ୍। ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍, ପିସିରେ ସର୍ଚ୍ଚ କରି ଦେଖିପାରିବେ। ତ ଏଥିରେ ଆପଣ ରିକ୍ରୁଟମେଣ୍ଟ ତା'ର ଉପରେ ଟ୍ୟାବ୍ ଅଛି, ସେଠି କ୍ଲିକ୍ କରି ଯିବେ। ତଳକୁ ଦେଖନ୍ତୁ, ତା'ର ନୋଟିଫିକେସନ୍ଟି ରହିଛି। ଏଠି ଦେଖନ୍ତୁ ନୋଟିଫିକେସନ୍ଟି: "Notification for engagement of paramedical staff Group C on contract basis in view of COVID-19 pandemic for Central Hospital, SEC Railway, Bilaspur." ତ ଏଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା କଣ୍ଟ୍ରାକ୍ଟ ବେସିକ୍ରେ ପାରାମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି ରହିଛି। ତ ସେଣ୍ଟ୍ରାଲ ହସ୍ପିଟାଲ ଯେଉଁ ରହିଛି ରେଲୱେର, SEC railway Bilaspur, ସେଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି। କେତେ ଗୋଟି ନିଯୁକ୍ତି ଅଛି, କେମିତି ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ ଏବଂ ତା'ର ଡେଟ୍ କେବେ ରହିଛି ଇଣ୍ଟରଭ୍ୟୁ ପାଇଁ, ଏ ସମସ୍ତ ଡିଟେଲ୍ସ ଆମେ ତା'ର ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଟାକି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ, ଯେଉଁଥିରେ କି ଯେଉଁ କୋଭିଡ଼-19 ପେଣ୍ଡାମିକ୍ ପାଇଁ ଆର୍ଜେଣ୍ଟ ବେସିକ୍ସରେ 75ଟି ପାରାମେଡ଼ିକାଲ ମେଡ଼ିକାଲ ଷ୍ଟାଫ୍ ପାଇଁ ନିଯୁକ୍ତି ରହିଛି। ତ ଯେଉଁଟାକି ଆପଣ ସେଣ୍ଟ୍ରାଲ ହସ୍ପିଟାଲ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ବିଲାସପୁରରେ ରହିଛି। ତ ଏଥିରେ ପଦବୀ କ'ଣ ରହିଛି ଏବଂ କେତେ ଗୋଟି ନିଯୁକ୍ତି ରହିଛି ଦେଖିବା। ଏଥିରେ ଆପଣଙ୍କର ପଦବୀ ଷ୍ଟାଫ୍ ନର୍ସ ପାଇଁ 49ଟି ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ପାଇଁ 23ଟି, SC ପାଇଁ ପାଞ୍ଚଟି, ST ପାଇଁ ତିନୋଟି, OBC ପାଇଁ 12ଟି ଏବଂ EWS ପାଇଁ ଛଅଟି। ତ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିଛି, certificate as registered nurse and midwife having passed 3 years course। 3 ବର୍ଷର ଆପଣଙ୍କର ନର୍ସ କୋର୍ସ କରିଥିବେ, ଯେଉଁଥିରେ general nursing and midwifery from School of Nursing and other institute, general ନର୍ସିଂର ମଧ୍ୟ ପାସ୍ କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ଆମର ରିକଗ୍ନାଇଜ୍ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ତରଫରୁ ସାର୍ଟିଫିକେଟ୍ ଥିବ ଏବଂ BSc nursing କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ବୟସ ଆପଣଙ୍କର 20ରୁ 40 ବର୍ଷରେ। ତାପରେ ନେକ୍ସଟ ହେଉଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟରେ ଚାରିଟି ନିଯୁକ୍ତି, ଯେଉଁଠି ଜେନେରାଲ ପାଇଁ ତିନୋଟି, OBC candidate ପାଇଁ ଗୋଟାଏ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ 10+2 ଇନ୍ ସାଇନ୍ସରେ ପାସ୍ କରିଥିବେ, ତା ସହିତ ଆପଣଙ୍କ ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ, ତାହେଲେ ଆବେଦନ କରିପାରିବେ କିମ୍ବା ଆପଣ bachelor degree in pharmacy, B Pharma କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଥିରେ ବୟସ ଆପଣଙ୍କର ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 33 ବର୍ଷ। ତାପରେ ନେକ୍ସଟ ରହିଛି ଡ୍ରେସର। ଡ୍ରେସର ହେଉଛି ଛଅଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ପାଇଁ ପାଞ୍ଚଟି, OBC candidate ପାଇଁ ଗୋଟେ। କ୍ୱାଲିଫିକେସନ୍ ଅଛି ମେଟ୍ରିକୁଲେସନ୍ ବା HSC ଏବଂ ସାର୍ଟିଫିକେଟ୍ କୋର୍ସ ଇନ୍ ଡ୍ରେସିଂ, ଡ୍ରେସିଂର ସାର୍ଟିଫିକେଟ୍ ଥିବ ଆପଣଙ୍କ ପାଖରେ, ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣ ଡ୍ରେସିଂ କୋର୍ସ କରିଥିବେ, ୱିଥ୍ ଆଟଲିଷ୍ଟ ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ରେପୁଟେଡ଼ ହସ୍ପିଟାଲରେ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ବୟସ ସୀମା ରହୁଛି ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 33 ବର୍ଷ। ତାପରେ ନେକ୍ସଟ ନିଯୁକ୍ତି ରହିଛି ଏକ୍ସରେ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର ତିନୋଟି ନିଯୁକ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଏଥିରେ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ରେଡ଼ିଓଲୋଜି ବା ଏକ୍ସରେ ଟେକ୍ନିସିଆନ୍। ତାପରେ ଆପଣଙ୍କ qualification science graduation with diploma in radiology। Graduation ଆପଣ ସାଇନ୍ସ କରିଥିବେ, ମତଲବ BSc କରିଥିବେ ଏବଂ ଆପଣଙ୍କର ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫି କିମ୍ବା ଏକ୍ସରେ ଟେକ୍ନିସିଆନ୍ କରିଥିବେ। ବୟସ ଆପଣଙ୍କର ମିନିମମ୍ ବୟସ 19 ଏବଂ ମ୍ୟାକ୍ସିମମ୍ 33 ବର୍ଷ। ତାପରେ ନେକ୍ସଟ ରହିଛି ଡେଣ୍ଟାଲ ହାଇଜିନିଷ୍ଟ, ଯେଉଁଥିରେ ଗୋଟାଏ ନିଯୁକ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଏବଂ ଏଥିରେ degree in science biology from recognise ୟୁନିଭର୍ସିଟିରୁ କରିଥିବେ କିମ୍ବା ଆପଣ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ କରିଥିବେ 2 ବର୍ଷର, ଯେଉଁଟାକି ଡେଣ୍ଟାଲ ହାଇଜିନିଷ୍ଟ, କିମ୍ବା ଆପଣ registered with Dental Council of India as dental hygienist। ତାପରେ ଡିରେ ଆପଣଙ୍କ 2 ବର୍ଷର ଏକ୍ସପେରିଏନ୍ସ ଥିବ, ଯେଉଁଟାକି ଡେଣ୍ଟାଲ ହାଇଜିନିଷ୍ଟ, ତାହେଲେ ଆବେଦନ କରିପାରିବେ ଏବଂ ବୟସ ସୀମା ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 33 ବର୍ଷ। ତାପରେ ନେକ୍ସଟ ରହିଛି ଲ୍ୟାବ୍ ସୁପରିଟେଣ୍ଡେଣ୍ଟ, ଯେଉଁଥିରେ ଦୁଇଟି ନିଯୁକ୍ତି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ଏବଂ OBC candidate ପାଇଁ ଗୋଟାଏ। ଏବଂ ଏଥିରେ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି BSc with biochemistry କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା BSc with chemistry and biology and as main or optional। ବିଏସ୍ସିରେ ଆପଣ କେମିଷ୍ଟ୍ରି ଏବଂ ବାୟୋଲୋଜି ଆପଣଙ୍କର ମେନ୍ ସବଜେକ୍ଟ ଥିବ କିମ୍ବା ଅପସନାଲ୍ ଥିବ, କିମ୍ବା ଆପଣ equivalent diploma medical lab technology କରିଥିବେ, DMLT, କିମ୍ବା ଆପଣ BSc in medical technology କରିଥିବେ, ଯେଉଁଠି ଲ୍ୟାବୋରେଟୋରୀରେ ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା, ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ତାହେଲେ ଆବେଦନ କରିପାରିବେ। ଏବଂ ବୟସ ସୀମା ମିନିମମ୍ 18, ମ୍ୟାକ୍ସିମମ୍ 33 ବର୍ଷ। ତାପରେ ନେକ୍ସଟ ରହିଛି ଲ୍ୟାବ୍ ଆସିଷ୍ଟାଣ୍ଟ। ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସାତଟି ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ପାଇଁ ପାଞ୍ଚଟି, SC ପାଇଁ ଗୋଟାଏ, OBC ପାଇଁ ଗୋଟାଏ। ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, 10th +2 stage science କରିଥିବେ, ତାପରେ diploma in medical laboratory technology, DMLT କରିଥିବେ ଏବଂ certificate course in medical lab technology କରିଥିବେ, diploma in medical laboratory technology, DMLT subject, କିମ୍ବା ଆପଣ technical board of state government, central government ଅଥରିଟିରୁ ଯେଉଁଟା ଆପଣଙ୍କର diploma in medical laboratory course କରିଥିବେ, ତାହେଲେ ଆବେଦନ କରିପାରିବେ। ଏବଂ duration of course in least ଗୋଟେ ବର୍ଷର ହେଇଥିବ। ତାପରେ ଆପଣଙ୍କର course candidate have done training on full time basis, full ଟାଇମ୍ରେ ଆପଣ କୋର୍ସ କରିଥିବେ। ତାପରେ at the end of course there should be system examination which has been successfully passed. ତାପରେ ନେକ୍ସଟ ରହିଛି ଫିଜିଓଥେରାପିଷ୍ଟ, ଯେଉଁଥିରେ ଗୋଟାଏ ନିଯୁକ୍ତି ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏବଂ କ୍ୱାଲିଫିକେସନ୍ ରହିଛି ଏଠି ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପିଷ୍ଟ କରିଥିବେ, ଯେଉଁଥିରେ ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ଏବଂ ଆପଣଙ୍କର 2 ବର୍ଷର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବ ଫିଜିଓଥେରାପି ଫ୍ରମ୍ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏବଂ ବୟସ ସୀମା ଆପଣଙ୍କର ରହିଛି ମିନିମମ୍ 18, ମ୍ୟାକ୍ସିମମ୍ 33 ବର୍ଷ। ନେକ୍ସଟ ରହିଛି ଅଡ଼ିଓ କମ୍ ସ୍ପିଚ୍ ଥେରାପିଷ୍ଟ। ତ ଏଥିରେ ଗୋଟେ ନିଯୁକ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି BSc and diploma in audio and speech therapy, BSc ଏବଂ diploma in audio and speech therapy pass କରିଥିବେ ଏବଂ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ ବୟସ ସୀମା ଆପଣଙ୍କର ରହିଛି 18ରୁ 33 ବର୍ଷ। ତାପରେ ଆପଣଙ୍କର ରିଫ୍ରାକ୍ସନିଷ୍ଟ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ ରହିଛି 10+2, bachelor degree in ophthalmic technique or optometry for recognized institute, 2 ବର୍ଷର ଏକ୍ସପିରିଏନ୍ସ ଥିବ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏବଂ ଆପଣଙ୍କର ମିନିମମ୍ ବୟସ 18, ମ୍ୟାକ୍ସିମମ୍ 30 ବର୍ଷ। ପିରିୟଡ଼ ଅଫ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହିଛି 31/3/2022 ପର୍ଯ୍ୟନ୍ତ ଆପଣଙ୍କର ଜବ୍ ରହିଛି। ତା ପରବର୍ତ୍ତୀ ସିଚୁଏସନ୍ରେ କହିହେବନି, ଯେଉଁଟାକି ଆପଣଙ୍କର ଇଏ କୋଭିଡ଼-19 ପେଣ୍ଡାମିକ୍ ପାଇଁ ନିଯୁକ୍ତି ରହିଛି। ତ ଆଗକୁ ତାହା ଏକ୍ସଟେଣ୍ଡ ହେବ କି ନ ହେବ, ତାହା କୌଣସି ସଠିକ୍ ଜଣା ନାହିଁ। ତଥାପି ସେ ଆଗକୁ ଜଣାପଡ଼ିବ। ତାପରେ ଆପଣଙ୍କର ପେ ସ୍କେଲ୍ କ'ଣ ରହିଛି, ରିମୁନେରେସନ୍ ଦେଖିବା। ଯେ ଷ୍ଟାଫ୍ ନର୍ସ ପାଇଁ basic pay, DA, HRA, transport allowance, HPA, etc if admissible, ସମସ୍ତ ରିମୁନେରେସନ୍ ମିଶି 44,900 ପାର୍ ମନ୍ଥ ରହିଛି। ଫାର୍ମାସିଷ୍ଟ ପାଇଁ ରହିଛି 29,200 ଆଉ ଡ୍ରେସର୍ ପାଇଁ ରହିଛି 19,900, ଏକ୍ସରେ ଟେକ୍ନିସିଆନ୍ ପାଇଁ 29,200, ଡେଣ୍ଟାଲ ହାଇଜିନିଷ୍ଟ ପାଇଁ ରହିଛି 35,400, ଲ୍ୟାବ୍ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି 35,400, ଫିଜିଓଥେରାପିଷ୍ଟ ପାଇଁ ରହିଛି 35,400, ଅଡ଼ିଓ କମ୍ ସ୍ପିଚ୍ ଥେରାପିଷ୍ଟ ପାଇଁ ରହିଛି 29,200, ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି 21,700, ରିଫ୍ରାକ୍ସନିଷ୍ଟ ପାଇଁ 25,500 ରହିଛି ପାର୍ ମନ୍ଥ। ତାପରେ ଆପଣଙ୍କର ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରୁ କହି ଆସୁଛି। ତ ଆପଣ କେଉଁଦିନ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ତାହା ମୁଁ କହିଦେଉଛି। ତ ଏଥିରେ ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ସମୟ ରହିଛି ସକାଳ 9:30ରୁ 12:30 ଏବଂ ଦିନ 1:30ରୁ 3ଟା ପର୍ଯ୍ୟନ୍ତ। ଯେଉଁଥିରେ ଡେଟ୍ ଦେଇଛି ଅଲଗା ଅଲଗା ଡେଟ୍ରେ, ଚାରିଟି ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଗୋଟେ ଡେଟ୍ରେ ସମ୍ଭବ ନାହିଁ ସେତେ କ୍ୟାଣ୍ଡିଡେଟ୍ ମାନଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତେଣୁ ଆପଣଙ୍କର ନାମର ଯଦି ଫାଷ୍ଟ ଅକ୍ଷର ଏ ଟୁ ଜି ରହୁଛି, ତ ଏଥିରେ ଆପଣମାନଙ୍କ ପାଇଁ ଯଦି ଆପଣଙ୍କର ନାମର ଫାଷ୍ଟ ଅକ୍ଷର ବା ଫାଷ୍ଟ ଲେଟର୍ ଏ ଟୁ ଜି ଅଛି, ତାହେଲେ ଆପଣ 18 ଜାନୁଆରୀରେ ଇଣ୍ଟରଭ୍ୟୁ ପାଇଁ ଯିବେ। ତାପରେ ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଏଚ୍ରୁ ଏଲ୍ ଅକ୍ଷର ଭିତରେ ଅଛି, ଏଲ୍ ଲେଟର୍ ଭିତରେ ଅଛି, ତାହେଲେ 19/1/2022ରେ ଯିବେ ଆପଣ ଇଣ୍ଟରଭ୍ୟୁ। ଯଦି ଆପଣଙ୍କ ଅକ୍ଷରର ଫାଷ୍ଟ ଲେଟର୍, ଆପଣଙ୍କ ନାମର ଫାଷ୍ଟ ଲେଟର୍ ଏମ୍ ଟୁ ଏସ୍ରେ ରହୁଛି, ତାହେଲେ 20/1/2022ରେ ଯିବେ ଇଣ୍ଟରଭ୍ୟୁ।
ଯଦି ଟିରୁ ଜେଡ଼୍ ରହୁଛି ଫାଷ୍ଟ ଲେଟର୍, ତାହେଲେ 21/1/2022ରେ ଯିବେ ଆପଣ ଇଣ୍ଟରଭ୍ୟୁ, ଯେଉଁଟାକି ଷ୍ଟାଫ୍ ନର୍ସ ପଦବୀ ପାଇଁ। ତାପରେ ନେକ୍ସଟ ରହିଛି pharmacist, X-ray technician and dresser ପାଇଁ, ଯେଉଁଥିରେ ଆପଣଙ୍କର ସମୟ ରହିଛି ସକାଳ 9:30ରୁ ଦିନ 12:30 ଏବଂ 1:30ରୁ ଦିନ 3ଟା। ତ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 22/1/2022। ଜାନୁଆରୀ 22 ତାରିଖ ଏହାର ଇଣ୍ଟରଭ୍ୟୁ ରହୁଛି ଏବଂ ଏଥିରେ ଆପଣ ସମସ୍ତେ ଇଣ୍ଟରଭ୍ୟୁ ଦେଇପାରିବେ ଗୋଟାଏ ଦିନରେ। ତାପରେ ନେକ୍ସଟ ରହିଛି lab superintendent, lab assistant, dental hygienist, physiotherapist, audio cum speech therapist and refractionist, ଯେଉଁଥିରେ ସମୟ ରହିଛି 9:30ରୁ 12:30 ଏବଂ 1:30ରୁ ଦିନ 3ଟା। ତ ଏଥିରେ ଏ ଟୁ ଏଲ୍ ଆପଣଙ୍କ ଯଦି ଫାଷ୍ଟ ଲେଟର୍ ଅଛି ନାମର ଏ ଟୁ ଏଲ୍, ତାହେଲେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 24/1/2022। ଏବଂ ଏମ୍ ଟୁ ଜେଡ଼୍ ଭିତରେ ଯଦି ଆପଣଙ୍କ ନାଁର ଫାଷ୍ଟ ଅକ୍ଷର ରହୁଛି, ତାହେଲେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ 25/1/2022। ତାପରେ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହିଛି। ଡକୁମେଣ୍ଟସ୍ ରହିଛି two recent passport size photograph self, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଥିବ। ତାପରେ educational, technical, professional qualification certification ଯେଉଁଥିରେ। ତାପରେ ନେକ୍ସଟ ରହିଛି certificate indication and the date of birth, ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ ଥିବ, SSC 10thର ସାର୍ଟିଫିକେଟ୍ ଦେଲେ ଚଳିବ। ତାପରେ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ବା no objection certificate for the employer। ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଲାଗିବ। ତାପରେ photocopy of service certificate, PPO, retired railway employee। ଯଦି ଆପଣ ରିଟାୟାର୍ଡ଼ ରେଲୱେ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆପଣଙ୍କର PPO certificate ଲାଗିବ। ତାପରେ ଏଥିରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ ତାର ୱେବସାଇଟ୍ ଦେଇଦେଇଛି, ଯେଉଁଟା ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, secr.indiarailway.gov.in। ଏବଂ ଆପଣଙ୍କର କୌଣସି ଯଦି କ୍ୟୁରି ଅଛି, ତାହେଲେ ଏଠି ଦୁଇଟି ନମ୍ବର ଦେଇଛି। ଏ ଦୁଇଟି ନମ୍ବରରେ ଆପଣ ପୁରା ଡିଟେଲ୍ସ ପାଇପାରିବେ। ଦୁଇଟି ନମ୍ବରରେ ଫୋନ୍ କରି ଆପଣ ସମ୍ପୂର୍ଣ୍ଣ ପଚାରିପାରିବେ ରିକ୍ରୁଟମେଣ୍ଟ ବିଷୟରେ ଏବଂ ଇଣ୍ଟରଭ୍ୟୁ କେବେ ହେବ। ଆପଣଙ୍କର ଯେକୌଣସି କ୍ୟୁରି ରହିଛି, ଏ ଦୁଇଟି ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ନମ୍ବର ହେଉଛି ପ୍ରଥମ ନମ୍ବର 09752594820 ଏବଂ ଆଉ ଗୋଟେ ନମ୍ବର ଦେଇଛି 09752475643। ତାପରେ ଆପଣଙ୍କୁ ଏଇଠି ଫର୍ମଟେ ଦେଇଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ, walk-in interview for the post of। ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବେ, ତାହା ଲେଖିବେ। ଏଠି ରାଇଟ୍ ସାଇଡ଼୍ରେ ଆପଣ ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର ଏଇଠି ବାୟୋଡାଟା ରହିଛି। ବାୟୋଡାଟା ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଯେଉଁଥିରେ ନାମ ଲେଖିବେ, ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଆପଣଙ୍କର କାଷ୍ଟ ଲେଖିବେ, SC, ST, SEBC। କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ତାପରେ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ବ୍ଲକ୍ ଲେଟରରେ ଲେଖିବେ। ତାପରେ ଆପଣଙ୍କର ଯେଉଁ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯେଉଁଟା ପ୍ରେଜେଣ୍ଟ ଆଡ୍ରେସ୍, ସେଇଟା ଆପଣ ଏଠି ଲେଖିବେ। ତାପରେ କ୍ୱାଲିଫିକେସନ୍ ଆପଣ କ'ଣ କରିଛନ୍ତି ବା କେଉଁ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଦ୍ୱାରା କରିଛନ୍ତି ଲେଖିବେ, କେଉଁ ବର୍ଷ ପାସ୍ କରିଥିଲେ ଲେଖିବେ। ତାପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ଏଠି ଶୋ କରିବେ, ଲେଖିବେ। ଆପଣ ଯାହା ଯାହା ଡକୁମେଣ୍ଟସ୍ ଫର୍ମ ସହିତ ଆଟାଚ୍ ଦେବେ, ତାହା ଏଠି ଆପଣଙ୍କର ଲେଖିବେ। ତ ଏଠି ଲେଖା ହେଇଛି enclose copies of certificate, two recent size photograph ଦେଇଛି, ଏଜୁକେସନାଲ୍, ଟେକ୍ନିକାଲ୍, ପ୍ରଫେସନାଲ୍ ସାର୍ଟିଫିକେଟ୍। ଆପଣ କ'ଣ କ'ଣ ଦେଇଛନ୍ତି ଏଠି ଟିକ୍ ମାରିବେ। ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି, ଫଟୋ ଦେଇଛନ୍ତି ଫଟୋ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛନ୍ତି ତ ଟିକ୍ ମାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ପାଇଁ SSC ଦେଇଛନ୍ତି ତ ଏଠି ଟିକ୍ ମାରିବେ। ତାପରେ ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଦେଇଛନ୍ତି ତ ଟିକ୍ ମାରିବେ। ତାପରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇଛନ୍ତି ତ ଏଠି ଟିକ୍ ମାରିବେ। ଫଟୋକପି ସର୍ଭିସ୍ ସାର୍ଟିଫିକେଟ୍ ଦେଇଛନ୍ତି ତ ଟିକ୍ ମାରିବେ। ଆପଣ ଏଇ ଛଅଟି ଡକୁମେଣ୍ଟସ୍ ଭିତରୁ ଯେତୋଟି ଦେଇଛନ୍ତି, ତାହା ଟିକ୍ ମାରିଦେବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ମ୍ୟାଣ୍ଡେଟୋରି, ନିହାତି ଭାବରେ ଦେବା ଜରୁରୀ ଅଛି। ତାପରେ ଏଠି ତଳରେ ଆପଣ ସିଗ୍ନେଚର୍ ମାରିବେ ଏବଂ ଲେଫ୍ଟ ସାଇଡ଼୍ରେ ଡେଟ୍ ଲେଖିବେ ଏବଂ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ତା ସହିତ ଫର୍ମ ସହିତ ଆଟାଚ୍ କରି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଯାହାକି ମୁଁ ଡେଟ୍ କହିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ କୋଭିଡ଼-19 ପେଣ୍ଡାମିକ୍ରେ ନିଯୁକ୍ତି ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କଣ୍ଟ୍ରାକ୍ଟ ବେସିକ୍ରେ ପୋଷ୍ଟ ରହିଥିଲେ ମଧ୍ୟ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, କାହିଁକି ଆପଣଙ୍କର ଏକ୍ସପିରିଏନ୍ସ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିବ, ଆପଣ ଫ୍ୟୁଚରକୁ କେଉଁଠି ବି ଆପଣ ପାରମାନେଣ୍ଟ ଜବ୍ ପାଇବାର ଚାନ୍ସ ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ବିଷୟରେ କିଛି କ୍ୟୁରି ଥିଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ।